ପଟ୍ଟାମୁଣ୍ଡାଇ କଲେଜର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବାଣିଜ୍ୟ ଛାତ୍ରୀ ସୌମ୍ୟା ଶାଶ୍ୱତୀ ନାୟକ ଗତ ମାସ 24 ତାରିଖ ଦିନ ରଶି ଲଗାଇ ଆତ୍ମହତ୍ୟା କରିଥିଲେ। ଝିଅର ଆତ୍ମହତ୍ୟା ପାଇଁ କଲେଜର ଜଣେ ଅଧ୍ୟାପକ ଦାୟୀ ବୋଲି ଛାତ୍ରୀଙ୍କ ମା ଗତକାଲି ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ।
ଆମ କଲେଜର ଛାତ୍ରୀ ଜଣେ ଏ ପ୍ରକାର ଭୁଲ କାମ କରି ବସିଛି, ସୁସାଇଡ଼ କରିଦେଇଛି। ସେଥିପାଇଁ ଆମେ ମର୍ମାହତ, ସମସ୍ତେ ଅଧ୍ୟାପକ କର୍ମଚାରୀମାନେ ଏଠି ମର୍ମାହତ। କିନ୍ତୁ ଯେଉଁ ଆଧାରରେ ଏଫଆଇଆର୍ ହେଇଛି, ଯାହା ପୋଲିସ ଇନ୍ସପେକ୍ଟର ଆମକୁ କହିବା କଥା, ସେଭଳିଆ କୌଣସି ଇନସିଡେଣ୍ଟ ଆମର ଏଠି ହୋଇନାହିଁ କି କୌଣସି ଜେଣ୍ଟସ୍ ଅଧ୍ୟାପକ କୌଣସି ଆମର ଗାର୍ଲସ ଷ୍ଟୁଡେଣ୍ଟମାନଙ୍କୁ ଚେକ୍ କରନ୍ତି ନାହିଁ। ସେଥିପାଇଁ ଆମର ଦୁଇଟା ଟିମ୍ ଥାଏ। ଗୋଟେ ଜେଣ୍ଟସମାନଙ୍କର ଗୋଟେ ଟିମ୍ ଫର୍ମେସନ୍ ହେଇଥାଏ ଅଧ୍ୟାପକମାନଙ୍କୁ ନେଇ ଏବଂ ଆଉ ଗୋଟେ ମ୍ୟାଡ଼ାମମାନଙ୍କୁ ନେଇ ଗୋଟେ ଟିମ୍ ଫର୍ମେସନ୍ ହେଇଥାଏ। ପିଲାମାନେ ଏଣ୍ଟ୍ରାନ୍ସ କଲା ପରେ ଝିଅ ପିଲାମାନଙ୍କୁ ସ୍ପେସିଆଲି ଆମେ ତାଙ୍କ ଲେଡ଼ିଜ୍ କମନ୍ ରୁମ୍ ଭିତରେ ହିଁ ସେଇଠି ଚେକ୍ କରାଯାଏ, ମ୍ୟାଡ଼ାମମାନେ ଚେକ୍ କରନ୍ତି। ତାପରେ ଚେକିଂ ହେଇସାରିଲା ପରେ ସେମାନେ ତାଙ୍କ ହଲ୍କୁ, କନସର୍ନ ହଲ୍କୁ ଯାଆନ୍ତି ଏବଂ ପୁଅ ପିଲାମାନଙ୍କୁ ଆମେ ଗେଟ୍ ପାଖରେ ଚେକ୍ କରିକି ଛାଡ଼ୁ। କିନ୍ତୁ ସେ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ମୋତେ କାହିଁ ଲାଗୁନି ଠିକ୍। କାହିଁକି ନା ଯଦି 19 ତାରିଖରେ ସେ ପିଲା ପରୀକ୍ଷା ଦେଇଥିଲା, ଆମେ ତ ରେକର୍ଡ଼ରେ ଦେଖିଲୁ 19 ତାରିଖରେ ସେ ପରୀକ୍ଷା ଦେଇଛି, ଆପିୟର କରିଛି। କିନ୍ତୁ 19 ପରେ ନାଇଦର ସେ 19ରେ ଆସିକି ସେ ପିଲା କିମ୍ବା 19 ପରେ କିମ୍ବା 19ରେ ପିଲାଙ୍କର କୌଣସି ସମ୍ପର୍କୀୟ ଏପର୍ଯ୍ୟନ୍ତ ବି ମୋତେ ଲିଖିତ ଅଭିଯୋଗ କେହି ଦେଇନାହାନ୍ତି। ମୁଁ ଶୁଣିବାକୁ ପାଇଲି ଥାନାରେ ଏଫଆଇଆର୍ ହେଇଛି ଏବଂ ପୋଲିସ ଷ୍ଟେସନରୁ ତାଙ୍କ ଟିମ୍ ଆସିଥିଲେ, ସିସିଟିଭି ଫୁଟେଜ୍ ଇତ୍ୟାଦି ସବୁ ନେଇଛନ୍ତି। ସିସିଟିଭି ଫୁଟେଜ୍ ମୋ ପ୍ରେଜେନ୍ସ ବି ଆମେ ଦେଖିଛୁ ଏବଂ ସେ ବି ତାକୁ ରେକର୍ଡ଼ିଂ କରିକି ନେଇଛନ୍ତି। ସେଥିରେ କୌଣସି ପ୍ରକାରର ପିଲା ବସିଛି, 3 ଘଣ୍ଟା କାଳ ପରୀକ୍ଷା ଦେଇଛି, ଖାତା କଲେକ୍ସନ୍ ହେଇଛି, ଖାତା କଲେକ୍ସନ୍ ହେଇକି ସେ ତାପରେ ଯାଇଛି। ଆଉ ୱାନ୍ସ ପିଲା 700 ପିଲା ପରୀକ୍ଷା ଦେଉଛନ୍ତି, ତାପରେ ପିଲା କିଏ କୁଆଡ଼େ ବାହାରିକି ଗଲେ ତ ଆମେ ଏଣ୍ଟ୍ରାନ୍ସଟା କଣ୍ଟ୍ରୋଲ୍ କରୁ, କିନ୍ତୁ ବାହାରିଲା ବେଳକୁ ପିଲା କୁଆଡ଼େ କିଏ ଗଲେ।
ପୋଲିସ ଟିମ୍ କ'ଣ ତଦନ୍ତ କରୁଛି, କ'ଣ ସହଯୋଗ କରୁଛନ୍ତି?
ସେଦିନ ପିଲାର ପରୀକ୍ଷାର ଯାହା ଆଟେଣ୍ଡାନ୍ସ ରେଜିଷ୍ଟର ତାକୁ ଦେଖିଲେ, ତାଙ୍କ ଆଡ଼ମିଟ୍ କାର୍ଡ଼ ଦେଖିଲେ ଏବଂ ତା'ର ରିଲେଟେଡ଼ ଡକୁମେଣ୍ଟ ଯାହା ଆମର ଏକ୍ଜାମିନେସନ୍ ବାବଦରେ କଲେଜରେ ଯେତିକି ଡକୁମେଣ୍ଟ ଅଛି ତାକୁ ମଧ୍ୟ ସେ ଅନୁସନ୍ଧାନ କଲେ। ସିସିଟିଭି ଫୁଟେଜକୁ ମଧ୍ୟ ସେମାନେ ରେକର୍ଡ଼ିଂ କରିକି ନେଲେ ଏବଂ ଯେଉଁମାନେ ସେଇ ହଲ୍ରେ ସେଇଦିନ ଡ୍ୟୁଟିରେ ପଡ଼ିଥିଲେ ଏବଂ ଯେଉଁ ମ୍ୟାଡ଼ାମ୍ ମାନେ ଚେକିଂ ଦାୟିତ୍ୱରେ ଥିଲେ, ଚାରିଜଣ ମ୍ୟାଡ଼ାମ୍, ସମସ୍ତଙ୍କୁ ଆସିକି ସେ ଇଣ୍ଟରାକ୍ସନ୍ କଲେ। ତାଙ୍କର କ'ଣ କ'ଣ ନୋଟ୍ କଲେ ସେଠି ସେମାନେ ଅନ୍ୟ ଗୋଟେ ଜାଗାରେ ବସିକି ତାଙ୍କୁ ଇଣ୍ଟରାକ୍ସନ୍ କରି ନୋଟିଂ କରିକି ନେଇକି ଗଲେ। ମୁଁ ଏପଟରେ ରହିଲି ଏବଂ ମୋତେ କୁହାଗଲା ଯେ ଆପଣ ରୁହନ୍ତୁ, ଆମେ ଜଣେ ଜଣ କରି ଡାକିବୁ। କିନ୍ତୁ ଟେରା ଯେଉଁ ଲେଖା ହେଇଛି କି ହେଇଛି, ସେମିତି ଆମର କୌଣସି ଅଧ୍ୟାପକ ଏଠି ନାହାନ୍ତି ଏବଂ ପୋଲିସ ଟିମ୍ ବି ତଦନ୍ତ କରିକି ଗଲେ। ଆପଣମାନେ ଦେଖିଛନ୍ତି, ଦୀର୍ଘ ସମୟ ଧରି ସେ ତଦନ୍ତ କଲେ ଏବଂ ଏବେ ସେମାନେ ଏଠୁ ଗଲେ। ତେଣୁ ଯାହା ମୁଁ ବାହାରୁ ଖବର ପାଇଛି, ଯେଉଁମାନେ ଚାର୍ଜରେ ଥିଲେ ତାଙ୍କୁ ପଚାରିଛି, ସେ ପିଲା କହିଲେ, ଆମର ଷ୍ଟାଫ୍ କହିଲେ ଯେ ନାଇଁ, ସେ ପିଲାଟି ଆସିଲା ବେଳୁ ହିଁ କାନ୍ଦୁଥିଲା ଏବଂ ସେ 9:30ରେ ଆ ଭିତରକୁ ଏଣ୍ଟର କରିଛି। ଯେତେବେଳେ 9:45ରେ ଆନ୍ସର୍ ସ୍କ୍ରିପ୍ଟ ଦିଆହେଇଛି, ସେ ତାକୁ ହାତ ବଢ଼େଇକି ନେଉଛି। ଏହା ମୁଁ ସିସିଟିଭି ଫୁଟେଜରୁ ଇନ୍ ପ୍ରେଜେନ୍ସ ଅଫ୍ ଆଇଆଇସି ଦେଖିଲୁ। ତାପରେ କୋଶ୍ଚିନ୍ ଦିଆହେଇଛି, କୋଶ୍ଚିନ୍ ନେଇଛି, ତାପରେ ସେ ଲେଖା ଆରମ୍ଭ କରିଛି। ମଝିରେ ମଝିରେ ବ୍ରେକ୍ ନେଉଛି, ବସୁଛି ଏବଂ କାନ୍ଦୁଛି କି ନାହିଁ ସେଟା ତ ସିସିଟିଭିରେ ଜଣାପଡ଼ୁନି, କିନ୍ତୁ ପୋଛୁଛି ଏଟାକୁ। ନାଇଁ, କଲେଜ ତରଫରୁ ମୁଁ ଯାହା ଷ୍ଟାଫ୍ମାନଙ୍କୁ କହିଲେ, ଆମ ପାଖକୁ କିଛି ଅଭିଯୋଗ ସେ
ସାର୍, ଯଦି ସେ ପ୍ରଥମ ଆସି କାନ୍ଦୁଥିଲା, ଯେଉଁ କମନ ରୁମକୁ ଡାକିକି ଆପଣଙ୍କ ଷ୍ଟାଫ୍ ଯେଉଁ ବୁଝାସୁଝା କରୁଥିଲେ?
କମନ୍ ରୁମ୍ରେ ସେ କାନ୍ଦିନି। କମନ୍ ରୁମ୍ରେ ଦେଖନ୍ତୁ, 700ରୁ ପ୍ରାୟ ପାଖାପାଖି 400 ପିଲା ହେଉଛନ୍ତି ଝିଅ। ସମ୍ଭବ ନୁହେଁ ଜଣେ ଜଣଙ୍କୁ ଆଇଡେଣ୍ଟିଫାଏ କରିକି କିଏ କାନ୍ଦୁଛି, କିଏ ନ କରିଛି। ନର୍ମାଲି ମ୍ୟାଡ଼ାମ୍ ମାନେ ଟିକେ ଚେକିଂ କରିକି ଛାଡ଼ି ଦିଅନ୍ତି।
ଠିକ୍ ଅଛି।
ଏବଂ ସେ ହଲ୍ରେ ଯେଉଁମାନେ ସାର୍ମାନେ ଥିଲେ, ମୁଁ ସେମାନଙ୍କୁ ପଚାରିଥିଲି, କହିଲେ ସାର୍, ସେ ଆସିଲା ପରେ ଡିପ୍ରେସ୍ ଲାଗୁଥିଲା ଏବଂ କାନ୍ଦୁଥିଲା।
ଗତ 19 ତାରିଖ ଦିନ ତାଙ୍କ ଝିଅ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ନିର୍ଦ୍ଦିଷ୍ଟ ଜଣେ ଅଧ୍ୟାପକ କପି ଯାଞ୍ଚ ଆଳରେ ଝିଅକୁ ଅସଦାଚରଣ କରିଥିବା ସେ ଦର୍ଶାଇଥିଲେ। ତେବେ ଅଧ୍ୟାପକଙ୍କ ଦ୍ୱାରା ଛାତ୍ରୀକୁ ଯାଞ୍ଚ କରାଯିବା ସମ୍ପର୍କିତ ଅଭିଯୋଗକୁ କଲେଜ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ତେବେ ଅଧ୍ୟାପକଙ୍କ ଦ୍ୱାରା ଛାତ୍ରୀକୁ ଯାଞ୍ଚ କରାଯିବା ସମ୍ପର୍କିତ ଅଭିଯୋଗକୁ କଲେଜ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ଛାତ୍ରୀଙ୍କ ଆତ୍ମହତ୍ୟା ପରେ ସ୍ପେଶାଲ ବ୍ରାଞ୍ଚର ଏକ ଟିମ୍ ଗତ 27 ତାରିଖ ଦିନ କଲେଜକୁ ଆସି ସିସିଟିଭି ଫୁଟେଜ ତନଖି କରିବା ସହ ସଂଗ୍ରହ କରି ଯାଇଥିବା କଲେଜ କର୍ତ୍ତୃପକ୍ଷ ଗଣମାଧ୍ୟମକୁ କହିଛନ୍ତି। ପୁଲିସ ଗତକାଲିର ଏତଲା ଆଧାରରେ ଏକ ମାମଲା ରୁଜୁ କରିଥିବା ବେଳେ ଆସନ୍ତାକାଲି କଲେଜକୁ ଯାଇ ଛାନଭିନ୍ କରିବ ବୋଲି ଗ୍ରାମାଞ୍ଚଳ ଥାନା ଆଇଆଇସି କହିଛନ୍ତି।